ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତ ଯେଉଁଟାକି ତୁମମାନଙ୍କର compulsory subject art, science, commerce ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ। ତ ତୁମମାନଙ୍କ second semester ethics and value second ଚାପ୍ଟରରେ ଥିବା ଗୋଟିଏ most important selected 5 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍, ଯେଉଁଟାକି ଏଠାରେ ଦେଖିପାରୁଛ, "Define human rights and why they are necessary." ଯଦି ଓଡ଼ିଆରେ ଦେଖିବା, ମାନବିକ ଅଧିକାର ବ୍ୟାଖ୍ୟା କର ଓ ଏହା କାହିଁକି ଆବଶ୍ୟକତା ଉଲ୍ଲେଖ କର। ତ ଏଇ ଲଙ୍ଗ କ୍ୱେଶ୍ଚନ୍ ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ବୁଝାଇବି। ତ ଠିକ୍ ସେ ଦେଖ, ହେଲା। ତ ଏହାର ଆନ୍ସରଟା ତୁମେ ଲେଖିବ, ମାନବିକ ଅଧିକାର ଜୀବନର ସମୃଦ୍ଧି, ମର୍ଯ୍ୟାଦା, ସ୍ୱାଭିମାନ ଓ ସମଗ୍ର ମାନବୀୟ ସ୍ୱଭାବ ସହିତ ସମ୍ପୃକ୍ତ ଥାଏ। ନା କ'ଣ, ଏଇ ମାନବିକ ଅଧିକାର ଯେଉଁ ରହିଯାଉଛି, ଏଇଟା ଜୀବନର କେମିତି ସମୃଦ୍ଧି, ଜୀବନର କେମିତି ବୃଦ୍ଧି ହୋଇଥାଏ, କେମିତି ଉନ୍ନତି ହେବ, ତାପରେ ମର୍ଯ୍ୟାଦା, ସ୍ୱାଭିମାନ ଓ ସମଗ୍ର ମାନବୀୟ ସ୍ୱଭାବ ସହିତ ଏଇଟା ଜଡ଼ିତ ହୋଇକି ରହିଥାଏ। ମାନବ ସମାଜରେ ଜଣେ ବ୍ୟକ୍ତି ଯେଉଁ ସର୍ବନିମ୍ନ ଅଧିକାର ଉପଭୋଗ କରେ ବା ଅଧିକାରର ଶମ୍ଭୁ ଆବଶ୍ୟକ କରେ, ତାହା ହିଁ ମାନବିକ ଅଧିକାର। ଯଦି ଆମେ ଦେଖିବା, ଏଇ ମାନବିକ ଅଧିକାରଟା କ'ଣ ନା କ'ଣ, ମାନବ ସମାଜରେ ଯଦି ଜଣେ ବ୍ୟକ୍ତି, ଯଦି ଜଣେ ଲୋକ ଯେଉଁ ସର୍ବନିମ୍ନ ଅଧିକାର ଉପଭୋଗ କରେ ବା ଉପଭୋଗ ବା ଅଧିକାର ପାଇଥାଏ, ତ ତାର ସମସ୍ତ ଆବଶ୍ୟକତାକୁ ମାନବିକ ଅଧିକାର କୁହାଯାଏ। ତ ମାନବିକ ଅଧିକାର କାହାକୁ କୁହାଯାଏ, ଏଇଟା ତୁମମାନଙ୍କ ସର୍ଟ ଟାଇପ୍ କ୍ୱେଶ୍ଚନ୍ ମଧ୍ୟ ଆସିପାରେ ଏବଂ 2 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ଆସିପାରେ। ତ ମାନବିକ ଅଧିକାର କାହାକୁ କୁହାଯାଏ, ତୁମେ ଠିକ୍ସେ ବୁଝିଗଲ। ତ ଏଇ ମାନବିକ ଅଧିକାର ବିନା ମନୁଷ୍ୟର ଜୀବନ ଦୁଃସହ ଓ ଦୁର୍ବିସହ ହୋଇପଡ଼ିଥାଏ। ଯଦି ମାନବିକ ଅଧିକାରଟା ଯଦି ମନୁଷ୍ୟকে ଯଦି ଦିଆ ନଯିବ, ତାହେଲେ ତାର ଜୀବନଟା ଦୁଃଖମୟ ହୋଇପଡ଼ିବ। ତ ଦେଖିବା ତାପରେ ଏଇ ମାନବିକ ଅଧିକାରର ସଂଜ୍ଞା। ତ ବିଭିନ୍ନ ସଂଜ୍ଞା ରହିଅଛି, ହେଲା। ତ ଏଇ ମାନବିକ ଅଧିକାରର ସଂଜ୍ଞା ଦେଖିବା, ହେଲା। ତ ପ୍ରଥମ ସଂଜ୍ଞାଟି ଦେଖ, ମଣିଷକୁ ମଣିଷ ଭଳି ମର୍ଯ୍ୟାଦା ଓ ସମ୍ମାନ ସହ ବଞ୍ଚି ରହିବା ପାଇଁ ଯେଉଁ ଅଧିକାର ଶମ୍ଭୁ ଆବଶ୍ୟକ, ତାକୁ ମାନବିକ ଅଧିକାର କୁହାଯାଏ। ତ ମାନବିକ ଅଧିକାର କାହାକୁ କୁହାଯାଏ? ତ ମଣିଷକୁ ମଣିଷ ଭଳି ମର୍ଯ୍ୟାଦା, ତାପରେ ସମ୍ମାନ ସହ ବଞ୍ଚି ରହିବା ପାଇଁ ଯେଉଁ ଅଧିକାର ଆବଶ୍ୟକ ପଡ଼ିଥାଏ, ତ ତାହାକୁ ମାନବିକ ଅଧିକାର କୁହାଯାଏ। ଯଦି ଆଉ ଗୋଟିଏ ହିସାବରେ ଦେଖିବା, ଯେଉଁ ଅଧିକାର ସରକାରଙ୍କୁ ବ୍ୟକ୍ତି ସ୍ୱାଧୀନତା ଉପରେ ହସ୍ତକ୍ଷେପ ନ କରିବା ପାଇଁ ପ୍ରବର୍ତ୍ତାଇଥାଏ, ତାହାକୁ ମାନବିକ ଅଧିକାର କୁହାଯାଏ। ତ ଅନ୍ୟ ଅର୍ଥରେ ଯଦି ଆମେ ଦେଖିବା, ଯେନ୍ ଅଧିକାରଟା ସରକାରକୁ ବ୍ୟକ୍ତି ସ୍ୱାଧୀନତା ଉପରେ ହସ୍ତକ୍ଷେପ ନ କରି କରି ଯଦି ପ୍ରବର୍ତ୍ତାଇଥାଏ, ଭୁର୍ତ୍ତାଇଥାଏ, ତ ତାହାକୁ ମାନବିକ ଅଧିକାର କୁହାଯାଇଥାଏ। ତାପରେ ଅନ୍ୟ ଅର୍ଥରେ ଯଦି ଦେଖିବା, ଯେଉଁ ଅଧିକାର ବଳରେ ବ୍ୟକ୍ତିର କ୍ଷୁଧା, ଅଭାବ ଓ ତାରି ଉପରେ ଶୋଷଣକୁ ଦୂରୀଭୂତ କରାଯାଇପାରେ, ତ ତାହାକୁ ମାନବିକ ଅଧିକାର କୁହାଯାଏ। ଯଦି ଆମେ ଅଲଗା ଅର୍ଥରେ ଯଦି ଦେଖମା, ଯେନ୍ ଅଧିକାର ବଳରେ ବା ଯେନ୍ ଅଧିକାର ଦ୍ୱାରା ବ୍ୟକ୍ତିର କ୍ଷୁଧା, ତାପରେ ଅଭାବ ଓ ତା ଉପରେ ଯେଉଁ ଶୋଷଣ, ଯେଉଁ ଅନ୍ୟାୟ ଅତ୍ୟାଚାର କରାଯାଇଛି, ତ ସେଇ ଅନ୍ୟାୟ ଅତ୍ୟାଚାର ଏବଂ ଶୋଷଣକୁ କେମିତି ଦୂର କରାଯିବ, ତ ତାହାକୁ ମାନବିକ ଅଧିକାର ବୋଲି କୁହାଯାଏ। ତ ଏଇ ସଂଜ୍ଞା ଠିକ୍ ସେ ମନେ ରଖିଥିବ, ହେଲା। ମାନବିକ ଅଧିକାର କାହାକୁ କୁହାଯାଏ, ଡେଫିନେଟଲି ତୁମମାନଙ୍କ ଏକ୍ଜାମରେ ଆସିବ ଏଇଟା। ତାପରେ ଆମେ ଦେଖିବା, ଏଇ ମାନବିକ ଅଧିକାର କ'ଣ ପାଇଁ ନିହାତି ଆବଶ୍ୟକ। ବର୍ତ୍ତମାନ ତାହା ଆମେ ସବୁ କାରଣ ଗୁଡ଼ିକ କ'ଣ କ'ଣ ରହିଅଛି, ବର୍ତ୍ତମାନ ଆମେ ତାହା ଆଲୋଚନା କରିବା। ତ ଫାର୍ଷ୍ଟ ଦେଖ, ବ୍ୟକ୍ତିର ଜୀବନ ଧାରଣ ଅଧିକାର ପ୍ରାପ୍ତି ପାଇଁ ଏଇ ମାନବିକ ଅଧିକାର ନିହାତି ଆବଶ୍ୟକ। ତାପରେ ସେକେଣ୍ଡ, ସ୍ୱାଧୀନ ବିଚରଣର ଅଧିକାର ପ୍ରାପ୍ତି ପାଇଁ ମଧ୍ୟ ଏଇଟା ନିହାତି ଆବଶ୍ୟକ। ତାପରେ ନେକ୍ସଟ ହେଉଛି, ବେଆଇନ ଗିରଫ ଏବଂ ଅଟକକୁ ମୁକ୍ତି ପାଇବା ପାଇଁ ମାନବିକ ଅଧିକାର ନିହାତି ଆବଶ୍ୟକ। ତାପରେ ନେକ୍ସଟ ହେଉଛି, ବ୍ୟକ୍ତି ସ୍ୱାଧୀନତା ଓ ନିରାପତ୍ତା ରକ୍ଷା ପାଇଁ ଏଇ ମାନବିକ ଅଧିକାର ନିହାତି ଆବଶ୍ୟକ। ଯେଉଁଟା ବି କହୁଛି, ନୋଟ୍ କରିକି ଲେଖିନିଅ, ହେଲା। ତାପରେ ନେକ୍ସଟ ହେଉଛି, ସ୍ୱାଧୀନ ମତଦାନ ଓ ଅଭିବ୍ୟକ୍ତି ପରିପ୍ରକାଶ ପାଇଁ ମଧ୍ୟ ଏଇ ମାନବିକ ଅଧିକାର ନିହାତି ଆବଶ୍ୟକ। ତାପରେ ନେକ୍ସଟ ହେଉଛି, ଶିକ୍ଷା ଓ କାର୍ଯ୍ୟ ଯୋଗାଇ ଦେବା ପାଇଁ ମଧ୍ୟ ଏଇ ମାନବିକ ଅଧିକାରଟା ନିହାତି ଆବଶ୍ୟକ। ତାପରେ ନେକ୍ସଟ ହେଉଛି, ବ୍ୟକ୍ତିକୁ ଦାସତ୍ୱ ଓ ବନ୍ଧନରୁ ମୁକ୍ତ ଦେବା ପାଇଁ ଏଇ ମାନବିକ ଅଧିକାର ନିହାତି ଆବଶ୍ୟକ ବା ନିହାତି ଜରୁରୀ ଅଟେ। ତାପରେ ନେକ୍ସଟ ହେଉଛି, ବ୍ୟକ୍ତିର ବୈବାହିକ ଜୀବନରେ ସ୍ୱାଧୀନତା ପାଇଁ ଏଇଟା ମାନବିକ ଅଧିକାରଟା ନିହାତି ଜରୁରୀ। ତାପରେ ନେକ୍ସଟ ହେଉଛି, ବ୍ୟକ୍ତିର ସ୍ୱାର୍ଥ ସମୃଦ୍ଧି ସକାଶେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ ପାଇଁ ମଧ୍ୟ ଏହି ମାନବିକ ଅଧିକାର ନିହାତି ଆବଶ୍ୟକ। ତାପରେ ନେକ୍ସଟ ହେଉଛି, ଆଇନ ଦୃଷ୍ଟିରେ ସମାନତା ପାଇଁ ମଧ୍ୟ ଏହି ମାନବିକ ଅଧିକାରଟା ନିହାତି ଆବଶ୍ୟକ। ତାପରେ ଆମେ ନେକ୍ସଟ ଦେଖିବା, ବ୍ୟକ୍ତିକୁ ଅତ୍ୟାଚାରିତ, ଦଣ୍ଡିତ, ଅପମାନିତ ନ କରିବା ପାଇଁ ମଧ୍ୟ ଏହି ମାନବିକ ଅଧିକାର ନିହାତି ଆବଶ୍ୟକ। ତ ଏଇଟା କ'ଣ ବୁଝେଇବି, ଏଇଟା ତୁମେ ଠିକ୍ସେ ଜାଣି ଯାଇଥିବ, ହେଲା। ଗୋଟିଏ ଗୋଟିଏ ପଦରେ ଅଛି, ଗୋଟିଏ ଗୋଟିଏ ବାକ୍ୟରେ ଅଛି। ତ ଦେଖ, ବ୍ୟକ୍ତିକୁ ତାର ଅବସର ଓ ବିଶ୍ରାମର ଅଧିକାର ପ୍ରଦାନ ପାଇଁ ମଧ୍ୟ ଏହି ମାନବିକ ଅଧିକାରଟା ଆବଶ୍ୟକ। ତାପରେ ନେକ୍ସଟ ହେଉଛି, ବ୍ୟକ୍ତିର ସମ୍ପତ୍ତିକୁ ସୁରକ୍ଷିତ ରଖିବା ପାଇଁ ମଧ୍ୟ ଏହି ମାନବିକ ଅଧିକାରଟା ଆବଶ୍ୟକ ଏବଂ ଦେଶର ସମ୍ପଦ ଉପରେ ପ୍ରତ୍ୟେକ ବ୍ୟକ୍ତିର ସାର୍ବଭୌମତ୍ୱ ଅଧିକାର ପ୍ରଦାନ ପାଇଁ ମଧ୍ୟ ଏହି ମାନବିକ ଅଧିକାରଟା ଆବଶ୍ୟକ। ତାପରେ ନେକ୍ସଟ ହେଉଛି, ବ୍ୟକ୍ତିର ନିଜର ଚିନ୍ତା, ବିବେକ ଓ ଧର୍ମ ଉପରେ ସ୍ୱାଧୀନତା ପ୍ରାପ୍ତି ପାଇଁ ମଧ୍ୟ ଏହି ମାନବିକ ଅଧିକାରଟା ଆବଶ୍ୟକ। ତ ମାନବିକ ଅଧିକାର ପ୍ରତ୍ୟେକ ବ୍ୟକ୍ତିର ଜୀବନକୁ ସରସ, ସୁନ୍ଦର, ସୁଖମୟ ଓ ନିୟନ୍ତ୍ରଣ କରିବା ପାଇଁ ନିହାତି ଆବଶ୍ୟକ ଅଟେ। ସମାଜରେ ଅବହେଳିତ, ନିଷ୍ପେଷିତ, ଅନଗ୍ରସରର, ଅଜ୍ଞ, ଉଦାସୀନ, ଦରିଦ୍ର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାନବିକ ଅଧିକାର ଜୀବନ ନାଟିକା ସଦୃଶ ଅଟେ। ନା କ'ଣ? ଏଇ ମାନବିକ ଅଧିକାର ତ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ତାଙ୍କ ଜୀବନକୁ ସରସ, ସୁନ୍ଦର, ସୁଖମୟ ଏବଂ ନିୟନ୍ତ୍ରିତ କରିବା ପାଇଁ ଏଇ ମାନବିକ ଅଧିକାରଟା ନିହାତି ଜରୁରୀ ଅଟେ। ତ ଏ ସମାଜରେ ଯେଉଁ ଅବହେଳିତ, ଯେଉଁ ନିଷ୍ପେଷିତ, ଅନଗ୍ରସର, ଅଜ୍ଞ, ଉଦାସୀନ ଏବଂ ଦରିଦ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ମାନବିକ ଅଧିକାରଟା ନିହାତି ଜରୁରୀ ଅଟେ। ତ ଏଇ ମାନବିକ ଅଧିକାର ଯଦି ରହିବ, ତାହେଲେ ସମସ୍ତ ବ୍ୟକ୍ତି ସୁଖ, ଶାନ୍ତି, ଶୃଙ୍ଖଳାରେ ରହିପାରିବେ।